ଟଳିଗଲା ବଡ଼ ବିପଦ। ଚୀନ୍ର ସର୍ବବୃହତ ରକେଟ ଲଙ୍ଗ ମାର୍ଚ୍ଚ 5B ଅବଶିଷ୍ଟାଂଶ ରବିବାର ଦିନ ଭାରତ ମହାସାଗରରେ ଖସିପଡ଼ିଛି। ଏହାର ଅଧିକାଂଶ ଅଂଶ ପୃଥିବୀର ବାୟୁମଣ୍ଡଳକୁ ପୁନଃ ଏଣ୍ଟ୍ରି କରୁ କରୁ ନଷ୍ଟ ହୋଇଯାଇଥିବା ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଲଙ୍ଗ ମାର୍ଚ୍ଚ 5Bର କିଛି ଅଂଶ ଆଜି 10ଟା 24ରେ ବାୟୁମଣ୍ଡଳକୁ ପ୍ରବେଶ କଲା ଏବଂ 72.47 ଡିଗ୍ରୀ ପୂର୍ବ ଏବଂ ଅକ୍ଷାଂଶ 2.65 ଡିଗ୍ରୀ ଉତ୍ତରରେ ଥିବା ଏକ ସ୍ଥାନରେ ଅବତରଣ କରିଥିବା ଚାଇନାର ଏକ ଗଣମାଧ୍ୟମରୁ ଜଣାପଡ଼ିଛି। ଚାଇନା ମ୍ୟାନେଡ୍ ସ୍ପେସ୍ ଇଞ୍ଜିନିୟରିଂ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ବାୟୁମଣ୍ଡଳରେ ରକେଟ୍ର ଅଧିକାଂଶ ଅଂଶ ପୋଡ଼ିଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପୃଥିବୀର ଅଧିକାଂଶ ପୃଷ୍ଠରେ ଜଳ ଆଚ୍ଛାଦିତ ହୋଇଥିବାରୁ ଜମିର ଜନବହୁଳ ଅଞ୍ଚଳରେ ରକେଟ୍ ପଡ଼ିବା ଆଶଙ୍କା କମ୍ ରହିଥିଲା। ସେପଟେ ହାର୍ଭାର୍ଡ ସ୍ମିଥସୋନିଆନ୍ ସେଣ୍ଟର ଫର୍ ଜ୍ୟୋତିର୍ବିଜ୍ଞାନର ସଦସ୍ୟ ମ୍ୟାକ୍ କୋଡୱେଲ୍ କହିଛନ୍ତି ଯେ ରକେଟ୍ ଭାରତ ମହାସାଗରରେ ପଡ଼ିବା ଏବଂ ଚାଇନା ରକେଟ୍କୁ କଣ୍ଟ୍ରୋଲ କରିନପାରିବା ରକେଟ୍ ଡିଜାଇନରମାନଙ୍କର ଅଳସୁଆମୀର ପରିଚୟ। ତେବେ ଯାହା ବି ହେଉ, ଏତେ ବଡ଼ ବିପଦ ଟଳିଥିବାରୁ ବୈଜ୍ଞାନିକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ସେପଟେ ରକେଟ୍ ଚିନ୍ତା ସମସ୍ତଙ୍କୁ ଘେରିଥିବା ବେଳେ ତାହା ଏବେ ଦୂରେଇ ଯାଇଛି। Bureau report, Odisha Reporter.